ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ବୈଠକ। ବିମାନ ବନ୍ଦରରେ ପହଞ୍ଚିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପୂର୍ବରୁ ପହଞ୍ଚି ସାରିଛନ୍ତି ଇରାନ ପ୍ରତିନିଧି ମଣ୍ଡଳୀ। ଶାହବାଜ ସରିଫଙ୍କ ସହିତ ଅଲଗା ଅଲଗା କଥା ହେବେ ଉଭୟ ପକ୍ଷ। ସାମାଜିକ ସଂସ୍କାରକ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର 200ତମ ଜନ୍ମ ଜୟନ୍ତୀ ବେଳେ ରୋଚକ ଦୃଶ୍ୟ। ପାଖାପାଖି 3 ମିନିଟ୍ ଧରି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କୌଣସି ଏକ ପ୍ରସଙ୍ଗରେ ଦୁଇ ନେତା ଗମ୍ଭୀର ଆଲୋଚନା କରିଥିବା ସୂଚନା। ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଯୁବକଙ୍କ ବିରୋଧରେ ଦିଲ୍ଲୀ ପୋଲିସ ପାଖରେ ଥିଲା ୱାରେଣ୍ଟ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲେ ଶେଖ ଇମ୍ରାନ। ମହାନଦୀ ଜଳ ବିବାଦ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। କେନ୍ଦ୍ରକୁ ଚିଠି ଲେଖି ଅବଗତ କଲେ ରାଜ୍ୟ ସରକାର। 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ସୂଚନା ଦେଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଚନ୍ଦ୍ରରୁ ଫେରିଲା ଓରିୟନ। 10 ଦିନ ପରେ ଘରକୁ ଫେରିଲେ ଚାରି ମହାକାଶଚାରୀ। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ କଲା ସ୍ପ୍ଲାସ୍ ଲ୍ୟାଣ୍ଡ। ହେଲିକପ୍ଟର ଯୋଗେ ନାସାର ଅବଜରଭେସନ ସେଣ୍ଟରକୁ ନିଆଗଲା ମହାକାଶଚାରୀଙ୍କୁ।